ପିଲାମାନେ, ଆଜି ଆମେ ଭିଡ଼ିଓରେ ତାହେଲେ ଦର୍ପଣ ବିଷୟରେ ପଢ଼ିବା। ଦେଖ, ଦର୍ପଣ ଆମର କେଉଁ ଦୁଇ ଟାଇପ୍ର ଅଛି। ଗୋଟେ କ'ଣ? ଗୋଟେ ହେଉଛି ଅବତଳ ଦର୍ପଣ, ଗୋଟେ ହେଉଛି ଉତ୍ତଳ ଦର୍ପଣ। ଦେଖ, ଏଗୁଡ଼ାକ ବହୁତ ପିଲା କନଫ୍ୟୁଜନ୍ ହେଇଥାନ୍ତି କେତେବେଳେ ଉତ୍ତଳ ଦର୍ପଣ କେମିତି ଆଉ ଅବତଳ ଦର୍ପଣ କେମିତି। ଦେଖ, ଏଟାକୁ କେମିତି କରିବା। ଦେଖ, ଯଦି ଧର ଆମେ ଏଠି ଗୋଟେ କରିଦେଲେ, ଏଇଟା ଗୋଟେ ଆକାର କଲେ ଠିକ୍, ଆଉ ଗୋଟେ ତାର ଉଲ୍ଟା ଆକାର ନେଇଗଲେ। ଯଦି ଧର ଏଇ ଆକାରର ଏଇପଟେ ଡାହାଣ ପଟରେ ଆମେ କ'ଣ କରିବା, ଏଟା ଚିହ୍ନ ଦେଇଦେଲେ, ଆଉ ଠିକ୍ ଏହାର ଡାହାଣ ପଟେ ଏଇଭଳିଆ ଚିହ୍ନ ଦେଇଦେଲେ। ଏହାର ଏଥର କ'ଣ ହେଲା? ଦେଖ, ଆମେ ଯେଉଁ ଦର୍ପଣ ଦେଖୁଛେ, ଧର ଏଇଟା ହେଉଛି ସମତଳ ଦର୍ପଣ, ମାନେ ସେ ପୁରା ସିଧା ଅଛି। ଯଦି ଏଇ ଦର୍ପଣଟା ପୁରା ଏଇଭଳିଆ ହେବ, ମାନେ କେପଟେ ଦେଖିବା, ଏପଟେ ଆମର କ'ଣ ଅଛି, ଧର କାଠ ଅଛି। ଏ ଦର୍ପଣ ଦେଖ, କାଠ କିମ୍ବା ପ୍ଲାଷ୍ଟିକ୍ ଲାଗିଛି, ତାହେଲେ କେପଟେ ଆମେ ଦେଖିପାରିବା? ଏଇପଟେ ଦେଖିପାରିବା। ତାହେଲେ ଏଇ ଯେଉଁ ଦର୍ପଣଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଉତ୍ତଳ ଦର୍ପଣ। ଏଇଟା କ'ଣ? ଏଇଟା ହେଉଛି ଉତ୍ତଳ ଦର୍ପଣ। ଆଉ ଦେଖ, ଏଇପଟ ଠିକ୍ ଏପଟେ ମାନେ କ'ଣ ଭିତର ପଟ ଏଇଭଳିଆ ହେଇଥିବ, ଆଉ ଏପଟେ କ'ଣ ହେଇଥିବ? ପ୍ଲାଷ୍ଟିକ୍ ବା କାଠ ଲାଗିଥିବ। ତାହେଲେ ଏଇଟା କ'ଣ କହିବ? ଏଇଟା ହେଉଛି ଅବତଳ ଦର୍ପଣ। ଅବତଳ ଦର୍ପଣ। ଏଇଟା ତାହେଲେ ବୁଝିହେଲା। ଦେଖ, ଏଇଠି ଆମର ଦର୍ପଣରେ କେମିତି ପ୍ରତିବିମ୍ବ ଗଠନ ହେଉଛି, ତାହେଲେ ସେଇଟା ବହୁତ ପିଲାମାନେ କନଫ୍ୟୁଜ୍ ହେଇଥାନ୍ତି କେମିତି। ଦେଖ, ଆମର ଯଦି ଦେଖିବା, ଦେଖ ଏଇ ଯେଉଁ ଅଧା ହେଇଛି, ଏହାର ମାନେ ଯଦି ଆମେ କରିବା କ'ଣ, ଦେଖ ଏଇଟାକୁ ଆମର ପୁରା ବୃତ୍ତ ହେଇଯିବ। କ'ଣ ହେବ? ଏଇଟା ପୁରା ଗୋଟେ ବୃତ୍ତ ହେଇଯିବ। ତାହେଲେ ବୃତ୍ତର ଏଇଟା ହେଉଛି କ'ଣ ଆସିବ? କେନ୍ଦ୍ରବିନ୍ଦୁ। ଠିକ୍ ଏଟା ବି ଯଦି ଦେଖିବା, ତାହେଲେ ଏଇଟା କେଉଁଟା ଆସିବ? ଏଇଟା କ'ଣ ଆସିବ? ଆମର କେନ୍ଦ୍ରବିନ୍ଦୁ ଆସିବ। ଏଇଟା କ'ଣ ଆସିବ? କେନ୍ଦ୍ରବିନ୍ଦୁ। ତାହେଲେ ଏଠି ବୁଝିପାରିଲେ। ତାହେଲେ ଦେଖ, ଆମର ଏଇ ଯେଉଁ ଦର୍ପଣ ଯେତେବେଳେ ମାନେ କ'ଣ ମାନେ ଗୋଲ ଆକାର ଯେଉଁ ଆସୁଛି ଦର୍ପଣ ଗୁଡ଼ାକ, ତାହେଲେ କ'ଣ ଏଟାକୁ ଯଦି ଆକାର କରିଦେବା କ'ଣ ହେବ? ବୃତ୍ତ ହେଇଯାଉଛି। ଦେଖ, ବୃତ୍ତର ଏଇ ମଝିଟାକୁ କ'ଣ କୁହାଯାଏ? ଏଇଟା ହେଉଛି ସେଣ୍ଟର। ଏଇଟା କ'ଣ କୁହାଯାଏ? ସେଣ୍ଟର। ଠିକ୍ ଏହାର ବି ଏଇଟା କ'ଣ ହେବ? ସେଣ୍ଟର ଆସିବ। ଦେଖ, ସେଣ୍ଟରର ଏଇଟା ଏଇଠୁ ଏଇଟା ମାନେ ଗୋଟେ ବୃତ୍ତର ଏଇଟାକୁ ଯଦି ସେଣ୍ଟର ଏଇଟାକୁ ଟାଣିଦେବା, ଏଠି ଏଇଟାକୁ କ'ଣ କୁହାଯାଏ? ଏଇଟା ହେଉଛି ଆର୍ କୁହାଯାଏ, ମାନେ ରେଡ଼ିୟସ୍। ଏଇଟା କ'ଣ? ଏଇଟା ହେଉଛି ଆମର ରେଡ଼ିୟସ୍। ଏଇଟା କ'ଣ କୁହାଯାଏ? ଏଇଟା ଦେଖ, ସେଣ୍ଟର ହେଲେ ଏଇଠୁ ଏତିକି କେତେ? ଏଇଟା ହେଉଛି ଆମର ରେଡ଼ିୟସ୍। ଯଦି ଆମେ ରେଡ଼ିୟସ୍କୁ ଅଧା କରିଦେବା, ଦେଖ ଏଇଟା ଯେତିକି ରେଡ଼ିୟସ୍ ଅଛି ଯଦି ଅଧା କରିଦେବା, ଏଇଟା ଯେଟା ଆସିବ ସେଇଟା ହେଲା ଫୋକସ୍। ଏଇଟା କ'ଣ ଆସିବ? ଏଇଟା ହେଉଛି ଫୋକସ୍। ତାହେଲେ ଏଠି ଆମେ ଜାଣିପାରିଲେ ଯେଉଁ ଦେଖ ଦୁଇଟା ମାନେ ଦୁଇଟା ଏଫ୍ ହେଲେ କ'ଣ ହେଇଯାଉଛି? ଏଇଟା ହେଉଛି ଆର୍, ବା ଆମେ ଲେଖିପାରିବା ଫୋକସ୍ଟା କ'ଣ ଆର୍ ବାଇ ଟୁ ଲେଖିପାରିବା। ମାନେ କ'ଣ ଏଇ ଯେଉଁ ବ୍ୟାସାର୍ଦ୍ଧର ତାର ଅଧା, ସେଇଟା ହେଉଛି କ'ଣ? ସେଇଟା ହେଉଛି ଫୋକସ୍। ଏଠି ବି ସେଇଭଳିଆ ହେବ। ଏଠି ଦେଖ, ଆମେ ଯଦି ଏଠି ଦେଖିବା, ଏଇଟା କ'ଣ ଆସିବ ଆମର ଆର୍, ଆଉ ଠିକ୍ ମଝିଟା କ'ଣ ଆସିବ? ଫୋକସ୍ ଆସିବ। ଏତିକି ଜିନିଷ ଏବେ ଆମେ ଜାଣିପାରିଲେ। ତାହେଲେ ଦେଖ, କେତେବେଳେ ଆମର ଫୋକସ୍ଟା କ'ଣ ମାନେ ବହୁତ ସମୟରେ କନଫ୍ୟୁଜ୍ ହୁଅନ୍ତି ଯେ ଫୋକସ୍ଟା କେତେବେଳେ ପଜିଟିଭ୍ ହେବ, କେତେବେଳେ ନେଗେଟିଭ୍ ହେବ। ଦେଖ, ଏଇଠି ଆମେ ଯଦି ଦେଖୁଛେ, ଏଠି ଉତ୍ତଳଟା କ'ଣ ହେଉଛି ଆମର କେମିତି କମ୍ପ୍ଲିଟ୍? ଧର ଆମେ ଏଇଭଳିଆ ଆକାର ନେଉଛେ, ଏଇଟା ହେଉଛି ଆମର ଉତ୍ତଳ ଲେନ୍ସ। ଏଇଟା କ'ଣ ହେଉଛି? ଆମେ କେପଟେ ବୁଲାଉଛୁ? ଏଇପଟେ ହାତଟା ବୁଲେଇକରି ଆମେ ବୃତ୍ତ କରୁଛୁ। ମାନେ କେପଟେ ଦେଖ, ଆମେ ସଂଖ୍ୟା ରେଖା ଯେମିତି ଜାଣିଛେ, ଧର ଏପଟେ କ'ଣ ଆସେ? ଜିରୋ। ଏପଟେ ହଁ ଜିରୋରୁ ଏପଟେ ଆସିଲା ଆମର ସବୁଗୁଡ଼ା କ'ଣ ଆସେ? ପଜିଟିଭ୍ ଆସେ। ଆଉ ଏପଟକୁ କ'ଣ ଆସେ? ଏଇଟା ସବୁ ନେଗେଟିଭ୍ ଆସେ। ଦେଖ, ଯେତେବେଳେ ଏଇ ଯେଉଁ ଆମ ବୃତ୍ତଟା ବୁଲାଉଛୁ, କେପଟେ ବୁଲାଉଛୁ? ଏପଟେ ବୁଲାଉଛୁ, ଡାହାଣ ପଟେ ବୁଲାଉଛୁ। ଡାହାଣ ପଟେ କି ଚିହ୍ନ ଆସେ? ଏଇଟା ହେଉଛି ପ୍ଲସ୍ ଆସେ। ତେଣୁ ଫୋକସ୍ଟା ଆମର ଉତ୍ତଳ ଦର୍ପଣର କ'ଣ ଆସିବ? ଏଇଟା ହେଉଛି ଆମର ପଜିଟିଭ୍ ଆସିବ। ଠିକ୍ ସେଇଭଳିଆ ଅବତଳ ଦେଖ, ଏଇଟା ବି ସେଇଭଳିଆ। ଏଇଟା କ'ଣ ଅଛି? ଏଇଟା ହେଉଛି ଅବତଳ ଦର୍ପଣ ଅଛି। ତାକୁ ଆମେ ବୃତ୍ତ କମ୍ପ୍ଲିଟ୍ କେମିତି କରିବା? ମାନେ କେଉଁ ପଟୁ? ଡାହାଣ ପଟୁ ଆମେ ବାଁ ପଟକୁ ନେଉଛେ, ତାହେଲେ ଡାହାଣ ପଟୁ ଆମେ କେପଟକୁ ଆସିଛେ? ଏଇଟା ହେଉଛି ବାଁ ପଟକୁ ଆସିছে। ତାହେଲେ ବାମ ପାଖରେ କ'ଣ ଆସିବ? ଏଇଟା ହେଉଛି ମାଇନସ୍। ତେଣୁ ଏହାର ଯେଉଁ ଫୋକସ୍ଟା, ତାହେଲେ ଫୋକସ୍ଟା କି ଚିହ୍ନ ଆସିବ? ସେଇଟା ହେଉଛି ନେଗେଟିଭ୍ ଆସିବ। ବୁଝିଲା? ତାହେଲେ ଉତ୍ତଳ ଦର୍ପଣରେ ଫୋକସ୍ଟା କ'ଣ ଆସେ? ପଜିଟିଭ୍ ଆସେ। ଆଉ ଅବତଳଟା କ'ଣ ଆସେ?
ଅବତଳ ଦର୍ପଣ ଫୋକସ୍ଟା ହେଉଛି ନେଗେଟିଭ୍ ଆସେ। ଆଉ ତୁମେ ଜାଣି ରଖିବ, ଦେଖ, ଆମର ଯଦି ଏଠି ଆମେ ଟର୍ଚ୍ଚ ମାରିବା, ଏଠି କ'ଣ କରିବା? ଏଠି ଯଦି ଆମେ ଟର୍ଚ୍ଚ ମାରିବା, ତାହେଲେ ଯେଉଁ ମାନେ ଇଏଟା ଆସିବ କେମିତି? ଏ ବିଛୁ ଆମର ଆଲୋକଟା କେମିତି ହେବ? ଏଠି ପଡ଼ିକି ପୁରା ବିଚ୍ଛୁରିତ ହେବ। ଏଇଟା କେମିତି ହେବ? ପୁରା ବିଚ୍ଛୁରିତ ହେବ। କିନ୍ତୁ ଏଇଠି ଦେଖ, ଏ ଯେଉଁ ଅବତଳ ଦର୍ପଣ, ଏଠି ଯଦି ଆମେ ଟର୍ଚ୍ଚ ମାରିବା, ତାହେଲେ ଏଠି କ'ଣ ହେବ? ଆଲୋକ ଗୁଡ଼ାକ ମାନେ ବିଚ୍ଛୁରିତ ତ ହେବନି, ପୁରା ଏଇଟା ଗୋଟେ ମାନେ ଗୋଟିଏ ଜାଗାକୁ ଫୋକସ୍ ହେଇକରି ଆସିବ, ମାନେ ଗୋଟିଏ ଜାଗାକୁ ସେ କେନ୍ଦ୍ରିତ ହେବ। ଏବେ ଆମେ ଦେଖିବା ଯେଉଁ ଦର୍ପଣରେ ତା'ର ଯେଉଁ ପ୍ରତିବିମ୍ବ କେମିତି ଗଠନ ହେଉଛି। ତାହେଲେ ଦେଖ, ମୁଁ ଏଟାକୁ ଫାଷ୍ଟ ଲିଭେଇ ଦେଉଛି, ତାହେଲେ ଆମେ ବୁଝିପାରିବା। ଦେଖ, ଏବେ ଆମେ ଦେଖିବା ଯେଉଁ ଅବତଳ ଦର୍ପଣରେ କେମିତି ପ୍ରତିବିମ୍ବ ହେଉଛି। ଆମେ ଏବେ ବୁଝିଗଲେ ଯେଉଁ ଅବତଳ ଦର୍ପଣଟା କେମିତି ହେଲା। ତାହେଲେ କ'ଣ ହେଲା? ଦେଖ, ସିର ଉଲ୍ଟା କଲ, ଆଉ ଏପଟେ କ'ଣ କରିବା? ଏଭଳିଆ ଚିହ୍ନ ଦେଇଦେବା। ଦେଖ, ଏଇଟା ଚିହ୍ନ ଦେଇଦେଲେ। ଦେଖ, ଏଇଠି ଏଇଟା ହେଉଛି ବୃତ୍ତ। ଏଇଟାକୁ ଯଦି ଦେଖିବା, ଆମର କ'ଣ ବୃତ୍ତ ଯଦି କରିଦେବା, ଏଠି କ'ଣ ଆସେ? ଏଇଟା ହେଉଛି ସେଣ୍ଟର। ସେଣ୍ଟର ଦେଇକରି ଗୋଟେ ଏଇଭଳିଆ ଗାର ଟାଣିଦେବା। ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ମୁଖ୍ୟ ଅକ୍ଷ। ଏଇଟା କ'ଣ କୁହାଯାଏ? ଏଇଟା ହେଉଛି ଆମର ମୁଖ୍ୟ ଅକ୍ଷ। ଏଇଟା କ'ଣ? ମୁଖ୍ୟ ଅକ୍ଷ। ଏଇଟା ଧର ଏଇଟା ହେଉଛି ଆମର ସେଣ୍ଟର। ଏଇଟା କ'ଣ ସେଣ୍ଟରଟା? କିନ୍ତୁ ଆମର ଏଇ ଦେଖ, ଏଇ ଜାଗାଟା, ତାହେଲେ ଏଇଟା ଯେଠି ଲାଗି ମିଶିଛି, ଏଇଟା କ'ଣ କୁହାଯାଏ? ପୋଲ୍। ଏଇଟା କ'ଣ? ପୋଲ୍। ମାନେ ପିଟା କ'ଣ କୁହାଯାଏ? ଏଇଟା ହେଉଛି ପୋଲ୍। ଏଇଟା ହେଉଛି କ'ଣ? ସେଣ୍ଟର, ସେଣ୍ଟର ଅଫ୍ କର୍ଭେଚର। ଏଇଟା କ'ଣ? ସେଣ୍ଟର ଅଫ୍ କର୍ଭେଚର ମଧ୍ୟ କୁହାଯାଏ। ଆଉ ଦେଖ, ଏହାର ଯେଉଁ ମଝିଟା, ଏଇଟା କ'ଣ? ଦେଖ, ଏଇ ଯେଉଁ ମଝିଟା, ଏଇଟା ହେଉଛି ଆମର କ'ଣ ଆସିବ? ଏଇଟା ହେଉଛି ଫୋକସ୍। ଏଇଟା ଏଫ୍ଟା କ'ଣ? ଏଇଟା ହେଉଛି ଆମର ଫୋକସ୍। ହଁ, ଏଇଠି ଯଦି ଦେଖିବା, ଧର ଗୋଟେ ଛବିଟା, ମାନେ ଗୋଟେ ଇମେଜଟା କେଉଁଠୁ ଆସୁଛି? ପୁରା ଇନଫିନିଟିରୁ ଆସୁଛି, ମାନେ ଅନନ୍ତରୁ ଆସୁଛି। କେଉଁଠୁ ଆସୁଛି? ପୁରା ଏଇ ଅନନ୍ତରୁ। ଇନଫିନିଟି ମାନେ କ'ଣ? ଯେଟା ହେଉଛି ଅନନ୍ତ, ମାନେ ବହୁତ ଦୂରିଆରୁ ଯେତେବେଳେ ଆଲୋକ ଗୋଟେ ଆସୁଛି, ତାହେଲେ ତାର ଫୋକସ୍ଟା ଆମର କେଠି ପଡ଼ିବ? ଦେଖ, ଇନଫିନିଟିକୁ ଆମେ ଏଇଠି ନେବା। ଦେଖ, ଯେତେବେଳେ ଇନଫିନିଟି ଆସୁଛି, ଦେଖ, ଯେତେ ଇନଫିନିଟି ମାନେ ଅନନ୍ତରୁ ଆସୁଛି, ତାହେଲେ ତାର ଫୋକସ୍ଟା ମନେ ରଖିବ ନା। ହଁ, ସେ ଯେଉଁ ଛବିଟା କେ ଜାଗାରେ ପଡ଼ିବ? ଯେଉଁ ପ୍ରତିବିମ୍ବର ଯେଉଁ ସୃଷ୍ଟି ହେବ, ତାହେଲେ କେ ଜାଗାରେ? ଦେଖ, ଇନଫିନିଟି ହେଲେ ଏହାର ଫୋକସ୍ ଏହା କେଠି ପଡ଼ିବ? ଫୋକସ୍ ତାର ଇମେଜଟା ସୃଷ୍ଟି ହେବ। ଯଦି ଇନଫିନିଟି ଆଉ ସେଣ୍ଟର, ଇନଫିନିଟି ଆଉ ସେଣ୍ଟର ମଝିରେ ରହିବ, ମାନେ ଇନଫିନିଟି ଆଉ ସେଣ୍ଟର ମଝିରେ ରହିବ, ତାହେଲେ ତାର ଯେଉଁ ମାନେ କ'ଣ ପ୍ରତିବିମ୍ବଟା ତାହେଲେ କେଉଁ ଉପରେ ଆସିବ? ଏଇଠି ସି ଆଉ ଏଫ୍ ମଧ୍ୟରେ। ତାହେଲେ ଏଇଟା ଆସିଲା ମାନେ ଏହାର ଯେଉଁ ଏଇ ଧର ଏଇଠି ହେଇପାରେ କିମ୍ବା ଏଠି ହେଇପାରେ, ଯେକୌଣସି ଧର ଇନଫିନିଟି ଆଉ ସେଣ୍ଟର ତା ମଝିରେ ରହିଲେ ତାର ଯେଉଁ ଇମେଜଟା ସୃଷ୍ଟି ହେବ, ପ୍ରତିବିମ୍ବଟା, ତାହେଲେ କାହା କେଉଁ ଭିତରେ? ଏଇ ଯେଉଁ ସି ଆଉ ଏଫ୍ ମଧ୍ୟରେ। ତାହେଲେ ଏଇଟା କେଠି ଆସିବ? ସି ଆଉ ଏଫ୍ ମଧ୍ୟରେ। ଯଦି ପୁରା କେଠି ପଡ଼ିବ? ଯଦି ଏଇଠି ଯେ ଥିବ, ମାନେ ପ୍ରତିବିମ୍ବଟା ଧର ଏଠି ଗୋଟେ ଥିବ, କେଠି? ସି ଉପରେ, ମାନେ ସେଣ୍ଟର ଉପରେ, ତାହେଲେ ପ୍ରତିବିମ୍ବଟା ମଧ୍ୟ କେଠି ହେବ? ସେଇ ସି ଉପରେ ହିଁ ହେବ। ଏଇଟା କେଠି ଆସିବ? ସି ଉପରେ ବା ସେଇ ସେଣ୍ଟର ଉପରେ ହିଁ ତାର ପ୍ରତିବିମ୍ବଟା ଦେଖାଯିବ। ଆଉ ଯଦି କାହା ଉପରେ ନା ସି ଆଉ ଏଫ୍ ମଧ୍ୟରେ ରହିବ, କାହା ମଧ୍ୟରେ? ସି ଆଉ ଏଫ୍। ତାହେଲେ ଏଠି ଯଦି ଧର ଏଇ ଛବିଟା, ଏଇଟା ଲିଭେଇ ଦେଉଛି ଟିକେ। ଏଇ ଯେଉଁ ଦେଖ, ଏଇଠି ଯଦି ଗୋଟେ ଛବି ଆସିଲା, ତାହେଲେ ମାନେ ଧର ଗୋଟେ କ'ଣ ଗୋଟେ କେହି ଜଣେ ଏଠି ଠିଆ ହେଇଛି, ତାର ଯେଉଁ ପ୍ରତିବିମ୍ବଟା ତାହେଲେ କେଠି ଆସିବ? ଠିକ୍ ତାର ଉଲ୍ଟା। ଏଇଟା ଯେମିତି ଆସିଲା ଆଲ କ'ଣ ଇନଫିନିଟି ଆଉ ସି ମଧ୍ୟରେ ଥିଲେ ସି ଆଉ ଏଫ୍ ମଧ୍ୟରେ ହେଉଥିଲା। ଆଉ ଯଦି ସି ଆଉ ଏଫ୍ ମଧ୍ୟରେ ହେଲେ ସେଇ କ'ଣ ଆସିବ? ଇନଫିନିଟି ଆଉ ସି ମଧ୍ୟରେ, ଇନଫିନିଟି ଆଉ ସି ମଧ୍ୟରେ ଆସିବ। ଆଉ ଯଦି କାହା ଉପରେ ଆସିବ? ଏଫ୍। ଏଇଠି ଯଦି ଛବିଟା କେଠି ରହିଲା? ଫୋକସ୍ ଉପରେ ରହିଲା, ତାହେଲେ ଫୋକସ୍ ଉପରେ ହେଲେ ଦେଖ, ଆମର ଇନଫିନିଟିରେ ଯଦି, ଏଇ ଇନଫିନିଟିରେ ଯଦି ଗୋଟେ ଆଲୋକ ଆସୁଛି, ତାହେଲେ ଫୋକସ୍ଟା ଆମର, ହଁ, ପ୍ରତିବିମ୍ବଟା କେଠି ପଡ଼ୁଥିଲା? ଫୋକସ୍ ଉପରେ। ଯଦି ଫୋକସ୍ ଉପରେ ଥିବ, ଠିକ୍ ତାର ସେ ଉଲ୍ଟାଟା ହେଇଯିବ। କାହାର? ଇନଫିନିଟି। ଏଠି କାଠି ଆସିବ? ଇନଫିନିଟି ଉପରେ ପଡ଼ିବ। ଇନଫିନିଟିଟା କ'ଣ? ସେଇଟା ହେଉଛି ଅନନ୍ତ। ଏଇଟା କ'ଣ କୁହାଯାଉଛି? ଅନନ୍ତଟା। ଏଇଟା ହେଲା ଅନନ୍ତ। ବୁଝିଲା? ହଁ। ଆଉ ଯଦି ଦେଖ, ଏଫ୍ ଆଉ ପି ମଧ୍ୟରେ ରହୁଛି, ଯଦି କୌଣସି ଛବି ଏଫ୍ ଆଉ ପି ମଧ୍ୟରେ ରହିବ, ତାହେଲେ ସବୁବେଳେ କ'ଣ ଆସିବ? ମାନେ ଏଇ ଡାହାଣକୁ, ମାନେ ତା'ର ଦର୍ପଣର ପଛକୁ ସବୁବେଳେ କ'ଣ ତା'ର ପ୍ରତିବିମ୍ବଟା ଆସିବ। କାହା? ଯଦି ସି ଆଉ ଏଫ୍, ସି ଏଫ୍ ନା, ସରି, ଏଇଟା ହେଉଛି ଏଫ୍ ଆଉ ପି, ଏଫ୍ ଆଉ ପି, ଏଫ୍ ଆଉ ପି ଯେକୌଣସି ଧର ଏଠି ହେଇଥାଇପାରେ, ଏଠି ହେଇପାରିବେ। ଯଦି ବି ପି ଉପରେ ବି ରହିଲା, ପୁରା ସେ ଲାଗିକିରି ରହିବ, ତାହେଲେ ବି କ'ଣ ଆମର ଯେଉଁ ପ୍ରତିବିମ୍ବଟା ତାହେଲେ କ'ଣ ଆସିବ? ମାନେ ଦର୍ପଣର ପଛପଟେ, ଦର୍ପଣର ପଛପଟେ ଆସିବ। ତାହେଲେ ବୁଝିହେଲା? ଦେଖ, ମୁଁ ଆଉ ଥରେ କହିଦେଉଛି। ଯେତେବେଳେ ଇନଫିନିଟିରେ ଆସୁଛି, ତାହେଲେ ଇନଫିନିଟି ହେଲେ ବା ଅନନ୍ତରୁ ଯଦି ଗୋଟେ କିଛି ଆଲୋକ ଆସିଲା, ତାହେଲେ ଦର୍ପଣର କାହା ଉପରେ ପଡ଼ୁଛି? ତାହେଲେ ସେଇଟା ହେଉଛି ଆମର ଫୋକସ୍ ଉପରେ ପଡ଼ିଲା। ଅନନ୍ତର ଆସିଲେ ଫୋକସ୍ ଉପରେ। ଯଦି ଫୋକସ୍ ଉପରେ ଥିବ, ତାହେଲେ କ'ଣ ହେବ? ସେଇଟାର ଉଲ୍ଟାଟା ଇନଫିନିଟି ବା ଅନନ୍ତ ଉପରେ ରହିବ। ଆଉ ଯଦି କ'ଣ ରହିଲା, ଅନନ୍ତ ଆଉ ସେଣ୍ଟର ମଝିରେ ରହିଲା, କେଇଠି ଆସିବ? ଠିକ୍ ୟାର ଏଇଟା ସି ଆଉ ଏଫ୍ ମଧ୍ୟରେ ରହିଲା। ଆଉ ଯଦି ସେଣ୍ଟର ହେଲେ ଠିକ୍ ସେଇ ସେଣ୍ଟର ଉପରେ ହିଁ ତାର ପ୍ରତିବିମ୍ବଟା ଆସିବ। ଠିକ୍ ସେଇଭଳିଆ ଉଲ୍ଟା, ଯଦି ସି ଏଫ୍ ମଧ୍ୟରେ ଥିଲେ ସେଇଟା କ'ଣ ହେବ? ସେଇ ଇନଫିନିଟି ଆଉ ସେଣ୍ଟର ମଝିରେ ରହିବ। ଆଉ ଯଦି ଏଫ୍ରେ କହିଥିଲି ଯେଉଁ ଅନନ୍ତରେ ହେଲେ ଯେମିତି ଫୋକସ୍ରେ ପଡ଼ୁଥିଲା, ଠିକ୍ ଫୋକସ୍ରେ ଥିଲା ମାନେ ସେ ଅନନ୍ତରେ ତାର ପ୍ରତିବିମ୍ବ ହେବ। ଆଉ ଯଦି ଏଫ୍ ଆଉ ଫୋକସ୍ ମଝିରେ ଯାହା ରହିବ, ମାନେ ଯେତେ ଏପଟକୁ ଯାହାକୁ ତୁମକୁ ବଢ଼େଇ ବଢ଼େଇ ନେବ, ତାହେଲେ ଦର୍ପଣର କ'ଣ ହେବ? ତାର ସବୁବେଳେ ପଛପଟକୁ ପଡ଼ିବ। ଯେତେ ଦର୍ପଣର ପଛପଟକୁ ପଡ଼ିବ, ତାହେଲେ ଏଇଟା କ'ଣ ଆଉ ରିଏଲ୍ ହେବନି, ସେଇଟା କ'ଣ ଆସିବ? ଆଉ ସେତେବେଳେ ପ୍ରତିବିମ୍ବଟା କ'ଣ କୁହାଯିବ? ଏଇଟା ଆଭାସୀ ଆସିବ। କ'ଣ? ଆଭାସୀ। ଆଉ ମନେ ରଖିବ, ଯେତେବେଳେ ଆଭାସୀ ଥିବ, ତାର ଫଟୋଟା ସବୁବେଳେ କ'ଣ ରହିବ? ସିଧା ରହିବ। କ'ଣ ରହିବ? ସିଧା। ଆଭାସୀ ଯଦି ହେଲା, ମାନେ ଫୋକସ୍ ଆଉ ଏ ଯେଉଁ କ'ଣ ପୋଲ୍ ଏପଟକୁ ଯାହା ରହିଲା, କ'ଣ ଆସିବ? ଆଭାସୀ ରହିବ। ଆଉ କ'ଣ ରହିବ? ସିଧା ରହିବ। ଆଉ ଯେତେ ଗୁଡ଼ାକ ଆଉ ସବୁ ରହିଲା, ଇନଫିନିଟିରୁ ପୁରା ଫୋକସ୍ ପର୍ଯ୍ୟନ୍ତ ଯିଏ ଜାଗାରେ ରହିବ, ଏଇଟା କ'ଣ ଆସିବ? ବାସ୍ତବ। ଚିତ୍ରଟା କ'ଣ ରହିବ? ବାସ୍ତବ। ବାସ୍ତବ ସାଙ୍ଗରେ କ'ଣ ହେବ? ସବୁ ଓଲଟା ହେବ। କ'ଣ ହେବ? ହେଉଛି ଓଲଟା ହେବ। ବାସ୍ତବ ସାଙ୍ଗରେ କ'ଣ ହେବ? ଓଲଟା ହେବ। ଆଉ ମୁଁ ଭାବୁଛି ତାହେଲେ ଏଇ ଯେଉଁ ଦର୍ପଣ, ଏଇ ଯେଉଁ ଅବତଳ ଦର୍ପଣର ପ୍ରତିବିମ୍ବ କେମିତି ଗଠନ କରିହେବ, ତୁମେ ଭଲ ଭାବରେ ବୁଝେଇଥିବ। ଆଉ ତୁମମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା, ଭିଡ଼ିଓଟିକୁ ଲାଇକ୍ କରିବା, ସେୟାର କରିବ। ଆଉ ଯଦି କୌଣସି ଆଉ ଅଲଗା କିଛି ଭିଡ଼ିଓ ଦେଖିବା ପାଇଁ ଚାହୁଁଛ, ତାହେଲେ କମେଣ୍ଟ ବକ୍ସରେ ଲେଖି।